ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ପଥପ୍ରାନ୍ତ ସୁବିଧା କେନ୍ଦ୍ର ପାର୍ଶ୍ୱରେ ଥିବା କୌଶଳ ବିକାଶ କେନ୍ଦ୍ର ଏବେ ଅବହେଳିତ ଅବସ୍ଥାରେ ରହିଛି। ଆଦିବାସୀ ପିଲାଙ୍କୁ ବୈଷୟିକ ତାଲିମ ଦେଇ ଆତ୍ମନିର୍ଭରଶୀଳ କରିବାକୁ ଯୋଜନା ରଖିଥିବା ଏହି କୌଶଳ ବିକାଶ କେନ୍ଦ୍ର ଗତ ମାର୍ଚ୍ଚ ମାସରୁ ବନ୍ଦ ହୋଇଥିବା ବେଳେ ଏହା ଏବେ ଭୂତକୋଠି ପାଲଟିଛି। ସୂଚନା ଅନୁଯାୟୀ, ଅନୁସୂଚିତ ଜାତି ଓ ଜନଜାତି ଶିକ୍ଷିତ ପିଲାଙ୍କୁ ବୈଷୟିକ ତାଲିମ ଦେଇ ଆତ୍ମନିର୍ଭରଶୀଳ କରିବାକୁ ଗତ 2017-18 ମସିହାରେ ଜିଲ୍ଲା ଡାବୁଗାଁ, ଝରିଗାଁ, କୋଡ଼ିଙ୍ଗା ଓ ନବରଙ୍ଗପୁରର ଅଗ୍ନିପୁରଠାରେ ଚାରୋଟି କୌଶଳ ବିକାଶ କେନ୍ଦ୍ର ଖୋଲିଥିଲେ। ଡାବୁଗାଁରେ 20 ଲକ୍ଷ ବ୍ୟୟରେ କୌଶଳ ବିକାଶ କେନ୍ଦ୍ର ନିର୍ମାଣ ହୋଇଛି। ପ୍ରତିବର୍ଷ ଡାବୁଗାଁ କୌଶଳ ବିକାଶ କେନ୍ଦ୍ରରେ ଦୂରଦୂରାନ୍ତରୁ ଶିକ୍ଷିତ ବେକାର ପିଲା ଆସି ନାମ ଲେଖାଇବା ସହ ବିଭିନ୍ନ କୌଶଳର ତାଲିମ ନେଉଥିଲେ। ଡାବୁଗାଁରେ ଥିବା କୌଶଳ ବିକାଶ କେନ୍ଦ୍ରରେ ବେକାରୀ ଯୁବତୀମାନଙ୍କୁ ସିଲେଇ ତାଲିମ ପାଇଁ ତିନି ଶିକ୍ଷକ, ଯୁବକମାନଙ୍କୁ ୱେଲ୍ଡିଂ ରିପେୟାରିଂ ତାଲିମ ସହ ଅନ୍ୟ ତାଲିମ ପାଇଁ ଦୁଇ ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ଜଣେ ସେଣ୍ଟର ମ୍ୟାନେଜର ନିଯୁକ୍ତି ହୋଇଛନ୍ତି। 30 ବେକାରୀ ଯୁବତୀ ଓ 30 ବେକାର ଯୁବକଙ୍କୁ ବୈଷୟିକ ତାଲିମ ସହ ମାଗଣା ରହିବା ଖାଇବା ବ୍ୟବସ୍ଥା ରହିଛି। ତେବେ କୌଣସି କାରଣରୁ ଗତ ମାର୍ଚ୍ଚ 2023 ତାରିଖରୁ କୌଶଳ ବିକାଶ କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। ଲକ୍ଷାଧିକ ଟଙ୍କାରେ ନିର୍ମିତ ଏହି କୌଶଳ ବିକାଶ କେନ୍ଦ୍ର ଏବେ ଭୂତକୋଠି ପାଲଟିଛି। 7 ମାସ ପୂର୍ବରୁ ଏଠାରେ ବେକାର ଯୁବକ ଯୁବତୀ ବୈଷୟିକ ତାଲିମ ନେଉଥିବା ବେଳେ କୌଶଳ ବିକାଶ କେନ୍ଦ୍ର ଚତୁଃପାର୍ଶ୍ୱ ଲଟା ବୁଦା ପରିପୂର୍ଣ୍ଣ ହୋଇ ରହିଛି। ଏବେ ଏହି କେନ୍ଦ୍ରରେ ପୂର୍ବରୁ ମଧ୍ୟ ନାନା ଅବସ୍ଥା ହୋଇ ରହିଥିବା ବେଳେ ଖବରକାଗଜରେ ପ୍ରକାଶିତ ହୋଇଥିଲା। ଶିକ୍ଷିତ ବେକାରୀ ଯୁବତୀମାନଙ୍କୁ କୌଶଳ ବିକାଶ କେନ୍ଦ୍ରରେ ରହିବା ସୁବିଧା ଥିବାବେଳେ ଯୁବକମାନଙ୍କୁ ଭୈରବ ଡିଗ୍ରୀ ମହାବିଦ୍ୟାଳୟରେ ଏକ ପରିତ୍ୟକ୍ତ ହଷ୍ଟେଲ କୋଠାରେ ବିପଦ ସଂକୁଳ ଭାବେ ରଖାଯାଇ ତାଲିମ ଦିଆଯାଉଥିଲା, ଯଦ୍ୱାରା ବୈଷୟିକ ତାଲିମ ନେବାକୁ ଯୁବକମାନଙ୍କ ମଧ୍ୟରେ ଆଗ୍ରହ କମ୍ ଦେଖାଯାଉଥିଲା। ସରକାର ଅନୁସୂଚିତ ଜାତି ଜନଜାତି ଶିକ୍ଷକ ଯୁବକ ଯୁବତୀଙ୍କୁ ବୈଷୟିକ ତାଲିମ ଦେଇ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ଏବେ ସମ୍ପୂର୍ଣ୍ଣ ବାଟବଣା ହୋଇଛି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କୌଶଳ ବିକାଶ କେନ୍ଦ୍ରର ରକ୍ଷଣାବେକ୍ଷଣ ସହ କାର୍ଯ୍ୟକ୍ଷମ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।